ଝଡ଼ ପରେ ଝଡ଼, ଗୋଟିଏ ନ ଯାଉଣୁ ଆଉ ଏକ ପଶ୍ଚିମା ଝଡ଼। ଏପ୍ରିଲ 2ରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଭାରତର ଉତ୍ତର ପଶ୍ଚିମ ଭାଗକୁ ଏହା ପ୍ରଭାବିତ କରିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ହେବ। ବର୍ତ୍ତମାନ ରାଜ୍ୟ ଉପରେ ଗୋଟିଏ ପଶ୍ଚିମା ଝଡ଼ ସକ୍ରିୟ ଅଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ଆଜିଠୁ ଏହାର ଅଧିକ ପ୍ରଭାବ ବଢ଼ିବ। ଆସନ୍ତାକାଲି ଅଧିକ ପ୍ରକୋପ ଦେଖାଇବ ପଶ୍ଚିମା ଝଡ଼। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲା ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି। ଆସନ୍ତାକାଲି ପଶ୍ଚିମା ଝଡ଼ର ପ୍ରକୋପ ଅଧିକ ରହିବ। ଆସନ୍ତାକାଲି 11 ଜିଲ୍ଲାରେ ଭାରୀ ବର୍ଷା ହେବ। ଏଥିପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 6 ଜିଲ୍ଲା ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଏବଂ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ସହିତ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ବିଜୁଳି ଘଡ଼ଘଡ଼ି ବର୍ଷା ସହିତ କୁଆପଥର ମାଡ଼ ବି ବିଭିନ୍ନ ସ୍ଥାନରେ ହୋଇପାରେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। କାଲି ପ୍ରବଳ ବର୍ଷିବ ବୋଲି କୁହାଯାଉଛି, କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ ଆଜିଠୁ ଦେଖିବାକୁ ମିଳିବ ଆକଳନ କରାଯାଉଛି। ଆଜି କୋଉ କୋଉ ଜାଗାରୁ ବର୍ଷା ଆରମ୍ଭ ହୋଇପାରେ?
ନମସ୍କାର। ବର୍ତ୍ତମାନ ଆମର ପଶ୍ଚିମ ଝଡ଼ର ଅବସ୍ଥିତି ଗୁଜୁରାଟ ଆଉ ରାଜସ୍ଥାନ ଉପରେ ଅଛି। ସେ ଆଜି ମଧ୍ୟାହ୍ନ ସୁଦ୍ଧା ଭାରତରେ ସମ୍ପୂର୍ଣ୍ଣ ରୂପେ ପ୍ରବେଶ କରିଯିବ। ତେଣୁ ତା ପ୍ରଭାବରେ ମତେ ଲାଗୁଛି ମଧ୍ୟାହ୍ନ ପରଠୁ ଆକ୍ଟିଭିଟିଜ ବେଶୀ ବଢିବ। ଆଉ ଆକ୍ଟିଭିଟିଜ ଟା ପଶ୍ଚିମ ଓଡ଼ିଶାରେ ବି ରହିବ, ଉତ୍ତର ଓଡ଼ିଶାରେ ବି ରହିବ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ରହିବ। ଲାଗୁଛି ପୁଣି ଟିକେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଏପିସୋଡ ଟିକେ ଲେଟ୍ ଇଭିନିଂ ଆୱାର୍ସରେ 5ଟାରୁ ରାତି 9ଟା ଭିତରେ ଯୋଉ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳରେ ରହିପାରେ। ଆଉ ତାପରେ ବର୍ଷାର ପରିମାଣ ବି ଆଜି ବି ରହିବ, ଲାଇଟ୍ ଟୁ ମଡରେଟ ରେନଫଲ ରହିବ। ଅରେଞ୍ଜ ଆଲର୍ଟ କାଲି ପାଇଁ ଦିଆହେଇଛି, ଆଜି ବି ପ୍ରଭାବ ରହିବ। ଆଉ ଏ ପ୍ରଭାବଟା କାଲିଠୁ ଟିକେ ଆକ୍ୟୁଟ ରହିବ, ତାପରେ 1 ତାରିଖରୁ ରିଡ୍ୟୁସ ହବା ଆରମ୍ଭ କରିବ। 2 ତାରିଖରୁ କାମ କଣ୍ଡିସନ ଆସିବ। ପୁଣି ଯୋଉ ନେକ୍ସଟ ଆପଣ କହୁଛନ୍ତି ପଶ୍ଚିମା ଝଡ଼, ତା ପ୍ରଭାବ 5ରୁ 8 ଏପ୍ରିଲ ରହିବ, ଲାଇଟ୍ ରେନଫଲ ରହିପାରେ। ଆଉ ତାପରେ 10 ତାରିଖ ଅନୱାର୍ଡ ପୁଣି ହିଟ୍ କଣ୍ଡିସନ ରିଟର୍ନ କରିବ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଏବେ ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ଅଛି, ଆଉ ଗୋଟେ ପୁଣି ଆକ୍ଟିଭ ହେବାକୁ ଯାଉଛି। ଏଇ ଦୁଇଟି ମିଶିବା ପରେ ଏହାର ପ୍ରଭାବ ଅଧିକ ରହିବ?
ନାଇଁ, ୟାର ପ୍ରଭାବଟା ଆପଣଙ୍କର ପିକ୍ ପ୍ରଭାବ ଆଜି ଆଫ୍ଟରନୁନରୁ ନେଇକି 31 ତାରିଖ ଫୁଲ ଡେ ଆଉ 1 ତାରିଖ ରହିବ। ତାପରେ କ୍ଲିୟର ଆଉଟ ହେଇଯିବ। 2ରୁ ଯୋଉ 4 ପିରିୟଡ ରହିବ, ସେଥିରେ କିଛି ବେଶୀ ଆକ୍ଟିଭିଟିଜ ନାହିଁ, ନର୍ମାଲ କଣ୍ଡିସନ ରହିବ। 5 ତାରିଖରୁ ଯୋଉ 9 ପିରିୟଡ ରହୁଛି, ସେଥିରେ ଟିକେ ଲାଇଟ୍ ରେନ୍, କ୍ଲାଉଡି ସ୍କାଏ। କିନ୍ତୁ ଏଇ ଯୋଉ ଆମେ ଦେଖିବା ନେକ୍ସଟ 72 ଘଣ୍ଟାର ଯୋଉ ପ୍ରଭାବ, ସେଇ ଟାଇପର ପ୍ରଭାବ ରହିବନି। ତାର 5ରୁ 8 ତାରିଖ ପର୍ଯ୍ୟନ୍ତ ଲାଗୁଛି, କାରଣ ଦିଟା ସିଷ୍ଟମ, ଗୋଟେ ହେଲା 4 ତାରିଖରେ ଆଉ ଗୋଟେ 8 ତାରିଖରେ। ତେଣୁ ଓଭରଅଲ ଏଇ ଆକ୍ଟିଭିଟିଜ ଆପଣ 10 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିଲା ଭଳିଆ ଲାଗୁଛି। 10 ତାରିଖ ପରଠୁ ସଡନଲି ପୁଣି ଟେମ୍ପରେଚର ରାଇଜ ହବ। 11 ତାରିଖ ଅନୱାର୍ଡ ହିଟ୍ କଣ୍ଡିସନ ପ୍ରିଭେଲ କରିବ ଓଡ଼ିଶାରେ।
ପ୍ରଫେସର ପଟ୍ଟନାୟକ, ଲଘୁଚାପ ବର୍ଷା ହେଲେ ଆମେ ଦେଖୁଛେ ଯେ ଦିନ ସାରା ବର୍ଷା ହୁଏ, ରାତି ସାରା ବର୍ଷା ହେବ, କିନ୍ତୁ ପଶ୍ଚିମା ଝଡ଼ରେ ପର୍ଟିକୁଲାର କିଛି ଟାଇମିଂ ପାଇଁ ବର୍ଷା ହେଉଛି, ତାପରେ ଖରା ହେଇଯାଉଛି, ନହେଲେ ପାଗ ମେଘୁଆ ରହୁଛି। ଏଇ କଣ୍ଡିସନ ଆଗାମୀ ଦିନ ପର୍ଯ୍ୟନ୍ତ ରହିବ?
ନାଇଁ, ଆମେ ଯୋଉ 15 ଯୋଉ 19 ଏପିସୋଡ ଦେଖିଲୁ, ସେଇଟା ଟିକେ ଇଣ୍ଟେନ୍ସ ଥିଲା। ତାପରେ ଯୋଉ 25ରୁ 27 ଏପିସୋଡ ଦେଖିଲୁ, ସେ ଟିକେ କାଳବୈଶାଖୀ ସିଷ୍ଟମ ଟାଇପର ଥିଲା, କାରଣ ଏତେ ଶକ୍ତିଶାଳୀ ନଥିଲା ପଶ୍ଚିମା ଝଡ଼। କିନ୍ତୁ ଯୋଉ ନେକ୍ସଟ 48 ଘଣ୍ଟା ଆମେ ଦେଖିବା, ଆଜି ଆଫ୍ଟରନୁନ ରୁ ଆକ୍ଟିଭିଟିଜ ଚାଲିବ, ଆଜି ରାତିରେ ବି ଚାଲିବ, କାଲି ସକାଳେ ବି ଚାଲିବ, କାଲି ହୋଲ ଡେ ଚାଲିବ। ଏଇ ଯୋଉ ପ୍ରଭାବଟା, ଏଇଟା କେବଳ ଇଣ୍ଟେନ୍ସଲି ପଶ୍ଚିମା ଝଡ଼ ପ୍ରଭାବରେ ହବ। ପୁଣି 1 ତାରିଖ ଅନୱାର୍ଡ ଆପଣ ଦେଖିବେ ଖରାବେଳେ ବେଶୀ ଆକ୍ଟିଭିଟିଜ ରହିବ, ତାପରେ 2 ତାରିଖଠୁ କ୍ଲିୟର ହେଇଯିବ। ତେଣୁ ନେକ୍ସଟ 48 ଘଣ୍ଟା ଦିନ ହଉ କି ରାତି ହଉ, ଖରାବେଳ ହଉ କି ସକାଳ ହଉ, ଆକ୍ଟିଭିଟିଜ ରହିବ। ଆଉ ପର୍ଟିକୁଲାରଲି ଅରେଞ୍ଜ ଆଲର୍ଟ ଯୋଉ ଦିଆହେଇଛି, ସେଥିରେ ପବନର ବି ଇମ୍ପାକ୍ଟ ରହିପାରେ, ଲାଇଟନିଂ ର ବି ରହିପାରେ, ହେଭି ରେନଫଲ ରହିପାରେ। ଅଧିକାରୁ ଅଧିକା ଯୋଉ ଆମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଆ ଦ୍ୱାରା ପ୍ରଭାବିତ ହେବେ। ଆଉ 2 ତାରିଖଠୁ ସିଚୁଏସନ କାମ ହେଇଯିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଆଗାମୀ 48 ଘଣ୍ଟା କୁହନ୍ତୁ ବା ଆଗାମୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବା ଆଗାମୀ 10 ଦିନ ପର୍ଯ୍ୟନ୍ତ ପାଣିପାଗରେ କ'ଣ ସବୁ ପରିବର୍ତ୍ତନ ହେବ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।